ଦ୍ୱିତୀୟ ମୀରା ଫେଷ୍ଟିଭାଲ ଅଫ୍ ଡ୍ୟାନ୍ସ ଆୟୋଜିତ ହୋଇଯାଇଛି। ଖୁବ୍ ଆଡ଼ମ୍ବର ସହକାରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଗ୍ରଣୀ ଶାସ୍ତ୍ରୀୟ ନୃତ୍ୟାନୁଷ୍ଠାନ ନୃତ୍ୟାୟନର ପ୍ରତିଷ୍ଠାତା ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ଏହି ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀଙ୍କୁ ବିଭିନ୍ନ ବର୍ଗରେ ସମ୍ମାନିତ କରାଯାଇଥାଏ। ଆଜି ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଓଡ଼ିଶୀ ନୃତ୍ୟାଙ୍ଗନା ରାଜଶ୍ରୀ ଚିନ୍ତକ, କାନାଡାରୁ ଆସିଥିବା ରଞ୍ଜିତା ମଲ୍ଲିକ ପ୍ରଥମ ଅର୍ଘ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟରେ କୋଲକାତାରୁ ଆସିଥିବା ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ସୌଭିକ ଭଟ୍ଟାଚାର୍ଯ୍ୟ ନୃତ୍ୟ ପରିବେଷଣ କରିଥିଲେ ଏବଂ ଶେଷରେ ନୃତ୍ୟାୟନର ବରିଷ୍ଠ ଶିଳ୍ପୀଙ୍କର ସପ୍ତ ମାତୃକା ପରିବେଷଣ ବେଶ୍ ଆକର୍ଷଣୀୟ ହୋଇଥିଲା।
ଗୋଟିଏ ବଡ଼ ଆକ୍ସିଡେଣ୍ଟ ହୋଇଗଲା। ପିଲାମାନେ ମୋର ଘରକୁ ଯାଉଥିଲେ, ମୋର ଝିଅ ଚାଲିଗଲା, ଝିଅ ପୁଅ ଦୁଇ ଜଣ। ସେ ଝିଅ ନାଁରେ, ତା ନାଁ ମୀରା ଥିଲା, ତାରି ନାଁରେ ଆମେ ଇଏ ନୃତ୍ୟ ଉତ୍ସବଟି ଆମେ ଗଢ଼ିବାକୁ ମୁଁ ମନସ୍ଥ କଲି। ତାକୁ ମନେ ପକାଇବାକୁ ପ୍ରତିବର୍ଷ ମୁଁ ତାକୁ ଏ ମୀରା ଫେଷ୍ଟିଭାଲ ନୃତ୍ୟ ଉତ୍ସବଟି ଆୟୋଜନ କରୁଛି।
ଓଡ଼ିଶୀ ତ ଡେଲି ଡେଲି ଭୁବନେଶ୍ୱର, କଟକ ଏଠି ଡେଲି ଡେଲି ଓଡ଼ିଶୀ ପ୍ରୋଗ୍ରାମ ହେଉଛି, କିନ୍ତୁ ଭରତନାଟ୍ୟମ, କଥକ ବହୁତ ରେୟାର। ତ ସେଇ ବହୁତ ଭଲ ଭଲ କଳାକାର ବି ଆସିଛନ୍ତି, ଯେଉଁଟାକି ଆମେ ଦେଖିବାକୁ ସୁଯୋଗ ପାଇଛୁ। ଆଜି ଗୁରୁଜୀଙ୍କର ନିଜର ଗୋଟେ କୋରିଓଗ୍ରାଫି ଅଛି ସପ୍ତମାତୃକା, ସେଇଥିରେ ଆମେ 13 ଜଣ ଗୁରୁଜୀଙ୍କର 13 ଜଣ ଶିଷ୍ୟ ଶିଷ୍ୟା ସେଥିରେ ପରଫର୍ମ କରୁଛୁ।